ଆଜି ନବଗଠିତ ବିଏମ୍ସି କାଉନସିଲରଙ୍କର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଏମ୍ସିର ସମସ୍ତ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ସହିତ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରାଯାଇଛି। ବିଏମ୍ସି ସମ୍ମିଳନୀ କକ୍ଷରେ ସକାଳ 10:30ରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ ବିଏମ୍ସି ମେୟର ସୁଲୋଚନା ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରତି ମାସର ଶେଷ ଆଡ଼କୁ କାଉନସିଲର ବୈଠକ ବସୁଥିବା ବେଳେ ପ୍ରଥମ ବୈଠକ ବସିବା ପାଇଁ ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଚୟନ ହେବା ସହିତ ବୈଠକରେ ମେୟର, ଡେପୁଟି ମେୟରଙ୍କ ସମେତ ସମସ୍ତ କର୍ପୋରେଟର ଓ ବିଏମ୍ସି କମିଶନର ଉପସ୍ଥିତ ରହିଥିଲେ। ପ୍ରଥମେ ଷ୍ଟାଣ୍ଡିଂ କମିଟିଗୁଡ଼ିକର ସଦସ୍ୟ ନିର୍ବାଚନ ହୋଇଥିଲା। ଏହାପରେ ଅଧ୍ୟକ୍ଷଙ୍କ ନିର୍ବାଚନ ମଧ୍ୟ ହୋଇଥିଲା। ବିଏମ୍ସି ଡେପୁଟି ମେୟର ରେସ୍ରୁ ବାଦ ପଡ଼ିବା ପରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ଉପରେ ବହୁ ବରିଷ୍ଠ କର୍ପୋରେଟରଙ୍କର ନଜର ରହିଥିଲା। ତେବେ ଆଜି ବିଏମ୍ସିରେ 9ଟି ଷ୍ଟାଣ୍ଡିଂ କମିଟି ରହିଥିବା ବେଳେ ଏହି କମିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେଇଥାଏ। ତେଣୁ ଆଜି ବିଏମ୍ସି ଷ୍ଟାଣ୍ଡିଂ କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ପ୍ରଥମ ଥର ପାଇଁ ବିଏମ୍ସି ନୂଆ କାଉନସିଲର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି।
ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ ଏକ ମାସ ଭିତରେ ସମସ୍ତ ଷ୍ଟାଣ୍ଡିଂ କମିଟି ଗଠନ କରିବାର ନିୟମ ରହିଛି ଏବଂ ସେହି ଅନୁଯାୟୀ ଆଜି ଆମର ଷ୍ଟାଣ୍ଡିଂ କମିଟିର ବୈଠକ ବସି, ଯେଉଁ କର୍ପୋରେସନର ବୈଠକ ବସିଥିଲା ଏବଂ ଷ୍ଟାଣ୍ଡିଂ କମିଟି ଆଜି ଗଠନ କରାଗଲା। ସମସ୍ତ ନିର୍ବାଚିତ ସଦସ୍ୟମାନେ ପୁଣି ଥରେ ଆମେ 7 ଦିନ ଭିତରେ ବସିବୁ ଏବଂ ସେଥିରେ ଆମର ଚେୟାରମ୍ୟାନ୍, ପ୍ରତି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ନିର୍ବାଚିତ ହେବେ। ବିଲକୁଲ ନୁହେଁ। ଆମେ ସବୁବେଳେ କହିଛୁ ଯେ 67 କର୍ପୋରେସନର 67 ୱାର୍ଡ଼ ହେଉଛି ଆମର। ତେଣୁ ସମସ୍ତେ ଆମେ ମିଳିମିଶି କାମ କରୁ, ଆମେ ଟିମ୍ ୱାର୍କରେ ବିଶ୍ୱାସ କରୁ। ଆଉ ଆଜି ସୁନ୍ଦର ଭାବରେ ସମସ୍ତଙ୍କର କୋଅପରେସନ୍ ଥିଲା। ସମସ୍ତ ପ୍ରତ୍ୟେକ କର୍ପୋରେଟର ଆଜି ସେମାନଙ୍କର ଯେଉଁ ଟିମ୍ ୱାର୍କ ରହିଛି ଯେ ସେଇଟା ମଧ୍ୟ ସେ ଦେଖେଇଲେ ଆଉ ସୁନ୍ଦର ଭାବରେ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ଆଉ ପ୍ରତ୍ୟେକ 10ଟି ଯାକ ଷ୍ଟାଣ୍ଡିଂ କମିଟିର ମେମ୍ବରମାନେ ନିର୍ବାଚିତ ହେଲେ।
ମେମ୍ବରସିପ୍ ହିଁ ଆଜି ଡିକ୍ଲେୟାର ହେଇଛି। ଚେୟାରମ୍ୟାନସିପ୍ 7 ଦିନ ପରେ ଡିକ୍ଲେୟାର ହେବ। ତେଣୁ 10ଟା ଷ୍ଟାଣ୍ଡିଂ କମିଟିରେ ଆମେ 67 ଜଣ କର୍ପୋରେଟରମାନଙ୍କୁ ତା ଭିତରେ ନିୟୋଜିତ କରିକି ଆଜି ତାଙ୍କ ଇଲେକ୍ସନ୍ ପ୍ରକ୍ରିୟା ଶେଷ ହୋଇଛି। କହିହେବନି ଲବି ଜୋରଦାରୀ କ'ଣ। ଯାହା ଆମେ ମୂଳରୁ ବି କହିଛୁ, ଆଜି ବି କହୁଛୁ, ଆମର ଜଣେ ନେତା ଯାହାକୁ ଯାହା ଦାୟିତ୍ୱ ଯେ ସେ କରି ଆସିଛନ୍ତି। ବର୍ତ୍ତମାନ ସେଇଦିନ ଯାହା ମେୟର ଡିକ୍ଲେୟାର କରିବେ, ସେ ସମସ୍ତେ ସେଇଟା ମାନିବେ। ସ୍ଲମ୍ ଡେଭଲପମେଣ୍ଟ ରିସେଟଲମେଣ୍ଟ ଯାହା ଦାୟିତ୍ୱ ସେଥିରେ ଥିବ, ତାକୁ ଆମେ ସେଇଭଳି ଭାବେ କାମ କରିବୁ। ଯାହା ନିର୍ଦ୍ଦେଶ ମାନ୍ୟବର ମେୟରଙ୍କର, ସେ ଆମେ କରିବୁ।
ରାମଚନ୍ଦ୍ର ରଣ ସିଂ, କର୍ପୋରେଟର, ୱାର୍ଡ଼ ନମ୍ବର 50। ଆଜି ମେୟରଙ୍କ ଅଧ୍ୟକ୍ଷତାରେ ଆମର ସଭା କାର୍ଯ୍ୟ ଚାଲିଥିଲା ଏବଂ ଆମର 10ଟି କମିଟି ଯେଉଁ ଆମର ଡିକ୍ଲେୟାର ହେଲା, କେବଳ ଆଜି ମେମ୍ବର ସଂଗ୍ରହ କରାହେଲା। କୌଣସି ଆଜି କମିଟି ଫାଇନାଲ୍ କରାଯାଇନି, କାରଣ 7 ଦିନ ପରେ ଆମର ସେଇଟା ଯେଉଁ କମିଟି ଯିଏ ଚେୟାରମ୍ୟାନ୍ ହେଲେ ସେଇଟା ଡିକ୍ଲେୟାର କରାଯିବ। ନା, କ୍ରାଇଟେରିଆ ସେ କହିଲେ ଯେ 7 ଦିନ ପରେ ଡିକ୍ଲେୟାର ହେବ। ସେମିତି ଆମକୁ କିଛି ଡିକ୍ଲେୟାର କରିନାହାନ୍ତି। କେବଳ ଆମକୁ ମେମ୍ବର ହିସାବରେ ଆମର ସବୁ କମିଟିରେ ସମସ୍ତଙ୍କୁ ରଖିଛନ୍ତି। ଆଠ, ପ୍ରତି କମିଟିରେ ଆଠ ଜଣ, ସାତ ଜଣ ଏମିତି ଏମିତି ରହିଛନ୍ତି ରୋଡ଼ କମିଟିରେ।
ମାନେ ସବୁ ଦଳକୁ ଦିଆଯାଇଛି, ସ୍ଥାନ ଦିଆଯାଇଛି?
ସବୁ ଦଳକୁ ସ୍ଥାନ ଦିଆଯାଇଛି। ଆମର ଏଜୁକେସନ୍ କମିଟିରେ ଆମର ରଖାହେଇଛି, ଏଜୁକେସନ୍ ଷ୍ଟାଣ୍ଡିଂ କମିଟିରେ। ଆମେ ନିଶ୍ଚିନ୍ତ, ଯେହେତୁ ଏଜୁକେସନ୍ ଗୋଟେ ଗୁରୁ ଦାୟିତ୍ୱ ଆଉ ସମସ୍ତଙ୍କର ପିଲାମାନଙ୍କର ମଧ୍ୟ ଭବିଷ୍ୟତ ତା ଉପରେ ନିର୍ଭର କରେ, ସେ ଯୋଗୁଁ ଆମେ ନିଶ୍ଚିନ୍ତ ସେଥିପ୍ରତି ଧ୍ୟାନ ଦେବୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେବ, ସେଥିପାଇଁ ଚେଷ୍ଟା କରିବୁ। ନିଶ୍ଚିନ୍ତ ଆମେ ଆଶା ରଖିବୁ, କାରଣ ଯେହେତୁ ଆମେ ସେ କମିଟିରେ ଅଛୁ, ଆମେ ଆଶା ରଖୁଛୁ ଚେୟାରମ୍ୟାନ୍ ହେଲେ ଆମ ପାଇଁ ଭଲ ହେବ ଏବଂ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବୁ ବୋଲି ଆଶା ରଖିବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।